ଭଲ ଲୋକଙ୍କର ମୃତ୍ୟୁ ବହୁତ ଜଲ୍ଦି କ'ଣ ପାଇଁ ହୋଇଥାଏ? ଆଜିକାଲି ଯେଉଁମାନେ ଧର୍ମକର୍ମରେ ଲୀନ ରହୁଛନ୍ତି, ସେମାନଙ୍କର ଜୀବନ ଖୁସିରେ ରହୁନାହିଁ, ବରଂ ଯେଉଁମାନେ ପାପ କାମ କରୁଛନ୍ତି ସେଇମାନଙ୍କର ଜୀବନ ଖୁସିରେ ବିତି ଯାଉଛି। ତେବେ ବନ୍ଧୁଗଣ, ଏମିତି କାହିଁକି ହୋଇଥାଏ? ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚିନ୍ତ ଉଠୁଥିବ। ତ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପ୍ରଶ୍ନର ସବୁ ଉତ୍ତର ଜଣାଇବାକୁ ଚାହୁଁଛୁ। ତ ଆଜି ଆମେ ଆପଣଙ୍କୁ ଭଲ ଲୋକଙ୍କ ସହ ଖରାପ ସବୁବେଳେ କାହିଁକି ହୋଇଥାଏ ସେହି ବିଷୟରେ କହିବାକୁ ଯାଉଛୁ, ଯାହାର ବର୍ଣ୍ଣନା ଭଗବାନ କୃଷ୍ଣ ଗୀତାରେ କରିଛନ୍ତି। ତେବେ ଗୀତା ଅନୁସାରେ ଅର୍ଜୁନଙ୍କ ମନରେ ଯେବେ ଯାହା ପ୍ରଶ୍ନ ଉଠିଥାଏ, ତାହାର ଉତ୍ତର ପାଇଁ ସେ ଭଗବାନ କୃଷ୍ଣଙ୍କ ପାଖକୁ ଆସିଥାନ୍ତି। ଗୋଟେ ସମୟରେ ଅର୍ଜୁନ ଭଗବାନ କୃଷ୍ଣଙ୍କ ପାଖକୁ ଆସି କହିଲେ, ଭଲ ଲୋକଙ୍କ ସହ ସବୁବେଳେ ଖରାପ କାହିଁକି ହୋଇଥାଏ ଆଉ ଖରାପ ଲୋକ ସର୍ବଦା ଖୁସିରେ ରହିଥାନ୍ତି? ତା ମଧ୍ୟରେ ଅର୍ଜୁନଙ୍କ ମୁଖରୁ ଏହି କଥା ଶୁଣି ଭଗବାନ କୃଷ୍ଣ ଉତ୍ତର ଦେଲେ, ମନୁଷ୍ୟ ଯାହା ଦେଖିଥାଏ ତାହା ଅନୁଭବ କରିପାରେ ନାହିଁ। ଯାହାକୁ କଥା ମାଧ୍ୟମରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଇଲେ କି ପ୍ରତ୍ୟେକ ପ୍ରାଣୀଙ୍କୁ ତାର କର୍ମ ଅନୁସାରେ ଫଳ ମିଳିଥାଏ। ଯିଏ ଭଲ କର୍ମ କରିଥାଏ ତାକୁ ଭଲ ଫଳ ଓ ଯିଏ ଖରାପ କର୍ମ କରିଥାଏ ତାକୁ ଖରାପ ଫଳ ପ୍ରାପ୍ତ ହୋଇଥାଏ। ଏହି କଥା କହି ଭଗବାନ କୃଷ୍ଣ କହିଲେ, ଏକ ନଗରରେ ଦୁଇ ଜଣ ବ୍ୟକ୍ତି ଥିଲେ। ଜଣେ ବ୍ୟବସାୟୀ ଥିଲା, ଯିଏ ଧର୍ମ କର୍ମ ଓ ପୂଜା ପାଠରେ ସମୟ ବିତାଉଥିଲା। ଆଉ ସେହି ବ୍ୟବସାୟୀ ଜଣଙ୍କ ପ୍ରତିଦିନ ମନ୍ଦିର ଯିବା ସହ ଦାନ ଧର୍ମ ମଧ୍ୟ କରୁଥାଏ। ସେ ନୀତି ଭଗବାନଙ୍କ ପୂଜା ନିଷ୍ଠାର ସହ କରିଥାଏ। ଆଉ ଅନ୍ୟ ଜଣେ ବ୍ୟକ୍ତି ପ୍ରତିଦିନ ମନ୍ଦିର ଯାଇଥାଏ, କିନ୍ତୁ ପୂଜା ପାଠ କରିବା ପାଇଁ ନୁହେଁ, ବରଂ ଚପଲ ଜୋତା ଚୋରି କରିବା ପାଇଁ ଯାଇଥାଏ। ତାର ଦାନ ନୀତିରେ କିଛି ଲେଣ ଦେଣ ନଥାଏ। ଦିନେ ବର୍ଷା ଅଧିକ ହେବା କାରଣରୁ ମନ୍ଦିର କେହି ଯାଇପାରିଲେ ନାହିଁ, କେବଳ ପଣ୍ଡିତ ଯାଇଥିଲେ। ଏହି କଥା ଜାଣିବା ପରେ ଦ୍ୱିତୀୟ ପୁରୁଷ, ଯିଏ ଧର୍ମକର୍ମ କରେ ନାହିଁ, ମନ୍ଦିରକୁ ଯାଇ ପଣ୍ଡିତଠୁ ଲୁଚି ସମସ୍ତ ସୁନା ଗହଣା ଚୋରି କରି ନେଇ ଆସିଲା। ଆଉ ସେହି ସମୟରେ ଧର୍ମକର୍ମର ବିଶ୍ୱାସ କରୁଥିବା ବେପାରୀ ଜଣଙ୍କ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ପଣ୍ଡିତ ତାକୁ ଚୋର ଭାବିଲେ। ପଣ୍ଡିତ ପାଟି କରି ସବୁ ଲୋକଙ୍କୁ ଡାକିବା କାରଣରୁ ସମସ୍ତେ ତାର ଅପମାନ କରିବାର ଦେଖି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲା। ମନ୍ଦିରରୁ ବାହାରିବା ପରେ ବ୍ୟକ୍ତିର ଦୁର୍ଘଟଣା ହୋଇଗଲା। ରାସ୍ତାରେ ଯିବା ସମୟରେ ଦୁଷ୍ଟ ବ୍ୟକ୍ତି ସହ ତାର ଭେଟ ହେଲା, ଯିଏ ମନ୍ଦିରର ଧନ ଚୋରି କରିଥିଲା। ସେ ଖୁସିରେ ନାଚି ନାଚି କହୁଥାଏ କି ଆଜି ମୋର ଭାଗ୍ୟ ଖୋଲିଗଲା। ଦୁଷ୍ଟ ଲୋକର ସେଇ କଥା ଶୁଣିବା ପରେ ସେ ଆଶ୍ଚର୍ଯ୍ୟ ହେଲା ଓ ଘରକୁ ଯାଇ ରାଗରେ ଭଗବାନଙ୍କ ସବୁ ଫଟୋ ଫୋପାଡ଼ି ଦେଲା। ତାପରେ ସେ ଭଗବାନଙ୍କ ଉପରେ କ୍ରୋଧ ରଖି ନିଜର ସାରା ଜୀବନ ବିତେଇବାକୁ ଲାଗିଲା। କିଛି ଦିନ ପରେ ଦୁହିଁଙ୍କ ମୃତ୍ୟୁ ହେଲା ଓ ଦୁଇ ଜଣ ଯାକ ଯମଲୋକରେ ପହଞ୍ଚିଲେ। ଧାର୍ମିକ ବ୍ୟକ୍ତି ସେହି ଦୁଷ୍ଟ ବ୍ୟକ୍ତିକୁ ସେଠି ଦେଖି ଯମରାଜକୁ ପଚାରିଲେ, ମୁଁ ତ ବହୁତ ଧର୍ମକର୍ମ କରୁଥିଲି, କିନ୍ତୁ ତା ବଦଳରେ ମୋତେ କାହିଁକି ଏତେ ଦୁଃଖ ଓ କଷ୍ଟ ମିଳିଲା? ତାର କଥା ଶୁଣି ଯମରାଜ କହିଲେ, ତୁ ଧର୍ମକର୍ମ କରୁଥିଲୁ ବୋଲି ସେଦିନ ସେ ଦୁର୍ଘଟଣାରୁ ବଞ୍ଚି ଯାଇଥିଲୁ, ନଚେତ୍ ସେହିଦିନ ହିଁ ତାର ଶେଷ ଦିନ ଥିଲା। ଆଉ ଏହି ବ୍ୟକ୍ତି ଭାଗ୍ୟରେ ରାଜଯୋଗ ଥିଲା, କିନ୍ତୁ ସେ ତାର କର୍ମ ପାଇଁ କେବଳ ଛୋଟ ଧନର ପୁଟଳିଟିଏ ପାଇଲା। ତେବେ ଏହି କଥାକୁ ସ୍ପଷ୍ଟ ହେଲା, ଭଗବାନ ଲୋକର କର୍ମ ଅନୁଯାୟୀ ଫଳ ପ୍ରାପ୍ତ କରିଥାନ୍ତି।